ଜୟ ଶ୍ରୀ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ପିଲାମାନେ ସ୍ୱାଗତ କରୁଛି। ଆଜି ଆମେ ଜାଣିବା SSB PGT ସିଲାବସ୍ରେ ଥିବା ବିନୋଦ ଚନ୍ଦ୍ର ନାୟକଙ୍କ ବିଷୟରେ। ବିନୋଦ ଚନ୍ଦ୍ର ନାୟକ ଜନ୍ମଗ୍ରହଣ କରିଥିଲେ 2 ସେପ୍ଟେମ୍ବର 1919 ମସିହାରେ, ମୃତ୍ୟୁବରଣ କରିଥିଲେ 15 ନଭେମ୍ବର 2003 ମସିହାରେ। ମୃତ୍ୟୁ ସମୟକୁ ପିଲାମାନେ ମନେ ରଖିବେ, ବୟସ ଥିଲା 84 ବର୍ଷ। ସେ ସୁନ୍ଦରଗଡ଼ ଜିଲ୍ଲାର ତେଲିପାଲିରେ ଜନ୍ମଗ୍ରହଣ କରିଥିଲେ ଏବଂ ଆଧୁନିକ ଓଡ଼ିଆ କବିତାର ସେ ଜଣେ ଥିଲେ ସ୍ମରଣୀୟ ପ୍ରତିଭାବାନ ଶିଳ୍ପୀ ବା ପ୍ରତିଭାବାନ କବି। ନୂଆ ନୂଆ ଛନ୍ଦ ଏବଂ ଦେଶ ବିଦେଶର ପ୍ରକୃତିକୁ ନେଇକି ସେ କ'ଣ କରିଥିଲେ ନା ତାଙ୍କ କବିତା ମାଧ୍ୟମରେ ସୁନ୍ଦର ଭାବରେ ବର୍ଣ୍ଣନା କରୁଥିଲେ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ତରଫରୁ ତାଙ୍କୁ ସମ୍ମାନଜନକ ଡିଲିଟ୍ ଉପାଧି ମିଳିଥିଲା। ସେ ଯେପରି ଦେଶ ବିଦେଶର ପ୍ରକୃତିକୁ ନେଇକି ବର୍ଣ୍ଣନା କରୁଥିଲେ, ସେଇଭଳି ମଧ୍ୟ ଗ୍ରାମ୍ୟ ଜୀବନର ପ୍ରାକୃତିକ ପରିବେଶ, ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ନିଜର ଦୈନନ୍ଦିନ ଚାଲିଚଳନକୁ ନେଇ ମଧ୍ୟ ତାଙ୍କ କବିତାରେ ବର୍ଣ୍ଣନା କରିଛନ୍ତି। ସେ ଇଂରାଜୀ ଏବଂ ଉଭୟ ଓଡ଼ିଆ ଭାଷା ସାହିତ୍ୟରେ ସ୍ନାତକୋତ୍ତର ପାସ୍ କରିଥିଲେ ଏବଂ ସ୍ନାତକୋତ୍ତର ସରିଲା ପରେ 1978 ମସିହାରେ ଝାରସୁଗୁଡ଼ା ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରୁ ଅଧ୍ୟକ୍ଷ ଭାବରେ ଅବସର ଗ୍ରହଣ କରିଥିଲେ। 1970 ମସିହାରେ ସେ ସରୀସୃପ କବିତା ସଂକଳନ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ମଧ୍ୟ ପାଇଥିଲେ 2000 ମସିହାରେ। ଏଇଠି ଦେଖନ୍ତୁ ତାଙ୍କ କବିତା ସଂକଳନ ଗୁଡ଼ିକ। ସରୀସୃପ 1970 ମସିହାରେ ରଚନା କରିଥିଲେ। ହେମନ୍ତ 1933 ମସିହାରେ ରଚନା କରିଥିଲେ। ଚନ୍ଦ୍ର ଓ ତାରା 1951 ମସିହାରେ ରଚନା କରିଥିଲେ। ଇଲାବୃତ 1960 ମସିହାରେ ରଚନା କରିଥିଲେ। ନନ୍ଦା ଦେବୀ 1962 ମସିହାରେ ରଚନା କରିଥିଲେ। ପିଲାମାନେ ମନେ ରଖିବେ, ନନ୍ଦା ଦେବୀଟା ପ୍ରାୟ ସମୟରେ କ୍ୱେଶ୍ଚେନ୍ରେ ପଡ଼େ କି କେତେ ମସିହାରେ ରଚନା କରିଥିଲେ ଆଉ କିଏ ରଚନା କରିଥିଲେ, ମନେ ରଖିବେ। ଶତତାରାର ଦୀପ 1962 ମସିହାରେ, ନୀଳଚନ୍ଦ୍ରର ଉପତ୍ୟକା 1951 ମସିହାରେ, ପୋହଳା ଦ୍ୱୀପର ଉପତ୍ୟକା 1970 ମସିହାରେ। ଯଦି ପିଲାମାନେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେ ନାହିଁ। ଯଦି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ ହୋଇଯାଆନ୍ତୁ। ଧନ୍ୟବାଦ।